ଆଜି ଆମେ ଯେଉଁଭଳି ସ୍ଥିତିରେ ଗତି କରୁଛେ, ଜୀବନର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ପରିବର୍ତ୍ତିତ ହେଇଛି। ଭାରତୀୟ ଜନତା ପାର୍ଟି ଏ ସମୟରେ, ଏ ସଙ୍କଟମୟ ଆହ୍ୱାନପୂର୍ଣ୍ଣ ସମୟରେ, ଏ ଯଶସ୍ୱୀ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ଜୀବନ ଏବଂ ଜୀବିକା ଉପରେ ଯେଉଁ ପ୍ରାଧାନ୍ୟ ଦେଇଥିଲେ, ଜୀବନ ବି ରହିବ, ଜୀବିକା ବି ରହିବ, ତ ସେ ଦୃଷ୍ଟିରୁ ଯେଉଁ ଆତ୍ମନିର୍ଭରଶୀଳ ଭାରତବର୍ଷର ଯୋଜନା 20 ଲକ୍ଷ କୋଟି ଟଙ୍କାର ଯେଉଁ ଘୋଷଣା ହେଇଛି, ଏସବୁକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ସମଗ୍ର ଭାରତବର୍ଷରେ ତାର କାର୍ଯ୍ୟକ୍ରମ କରୁଛି। ଏସବୁର ଉଦ୍ଦେଶ୍ୟକୁ ରଖି ଆସନ୍ତା 8 ତାରିଖ 3ଟା 30 ମିନିଟ୍ ସମୟରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମାନ୍ୟ ଅମିତ୍ ଶାହାଙ୍କର ଏ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଭର୍ଚୁଆଲ୍ ରାଲି ଅପରାହ୍ନ 3ଟା 30 ମିନିଟ୍ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଭଲ ପ୍ରଶ୍ନଟିଏ କଲେ। ମୁଁ ତ ଓଡ଼ିଶା ବାସୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଏବଂ ଏ ଭଳି ଏକ ସଙ୍କଟ ସମୟରେ ଯେଉଁଭଳି ଭାବରେ ସେ ଏ ସଙ୍କଟର ସମାଧାନ କରିବା ପାଇଁ ଯେଉଁ ରୋଡ଼ମ୍ୟାପ୍ ତିଆରି କରିଛନ୍ତି, ଯେଉଁଥିରେ ଆମର ଓଡ଼ିଶାର 95.6% ଲୋକ, ଅର୍ଥ ଏଠି 96 ଭାଗ ଲୋକ, 100ରୁ 96 ଜଣ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରିଛନ୍ତି।